କି ବିଡ଼ିଓ ଆସିନି କି ଆଉ ସରପଞ୍ଚ ଆସିନି। ସରପଞ୍ଚ କହିଲା, ତମ ଗାଁ କଥା ତମେ ବୁଝ, ଆମର କିଛି ବୁଝିବାର ନାହିଁ। ଆମ ବର୍ତ୍ତମାନ ଅନଶନ ଚାଲିଛି। ଏ ଗାଁରୁ କରେଣ୍ଟ, ଆମ ଛୁଆ ପିଲା ଦିନ ରହିଛେ। ସେ ମହାରାଷ୍ଟ୍ରରୁ ଆସିଛି, ମହାରାଷ୍ଟ୍ରରୁ ଆସିଛି। ସେଠି ମହାରାଷ୍ଟ୍ର ବର୍ତ୍ତମାନ ଇଣ୍ଡିଆର ଏକ ନମ୍ବର। ରୁହନ୍ତୁ, ଯେଇଠି ରୁହନ୍ତୁ, ଗୋପାଳପୁର ରୁହନ୍ତୁ କିମ୍ବା ପାଇକସ୍ତା ରେଡ୍ କ୍ରସ୍ ରୁହନ୍ତୁ, ଆମର ଏତିକି, ଆଉ କିଛି ଦରକାର ନାହିଁ। ଆସୁନ ସମସ୍ତେ, ଏଠି ବସଛ କାହିଁକି? ସେ ଆସୁଛନ୍ତି, କେତେ ସବୁ ଠିଆ ହେବେ। ଘଟଣା ହେଇଛି ଗୋପାଳପୁର ପଞ୍ଚାୟତ ବାଜିପୁର ଗ୍ରାମ 3 ନମ୍ବର ୱାର୍ଡ଼ରେ ମହାରାଷ୍ଟ୍ରରୁ ଆସିକି ଦୁଇଟା ଫ୍ୟାମିଲି 6 ଜଣ ଆସିକି ଦ୍ୱୀପରେ ପହଞ୍ଚିଛନ୍ତି। ଆମେ ଯେତେବେଳେ ଖବର ପାଇଲେ, ପ୍ରଶାସନକୁ ଜଣାଇଲେ, ପ୍ରଶାସନ ବୋଲି ସରପଞ୍ଚ ଜଣାଇଲେ, ୱାର୍ଡ଼ ମେମ୍ବର ଜଣାଇଲେ, ସମିତି ସବୁ ଜଣାଇଲେ, ଆଶାକର୍ମୀ ଜଣାଇଲେ, ଅଙ୍ଗନବାଡ଼ି ଦିଦିକି ଜଣାଇଲେ, ତହସିଲଦାର ଜଣାଇଲେ, ବିଡ଼ିଓ ଜଣାଇଲେ, ପୁଲିସ ଜଣାଇଲେ। କେହେ କାହାରି ଆସିବାର ଏଠି ଦର୍ଶନ ନାହିଁ। ସରପଞ୍ଚ କହୁଛୁ, ତମ ଗାଁ କଥା ତମେ ବୁଝିଦିଅ, ମୁଁ କିଛି ଯାଇପାରିବିନି। ହେଲା, ଆମେ ବର୍ତ୍ତମାନ ରାସ୍ତା ରୋକ କରିଛେ, ଟାୟାର ଫାୟାର ଜାଳିଛେ। ସବୁ ଏଠି ଲୋକ ଥିଲେ, ବର୍ତ୍ତମାନ ପଳେଇ ଗଲେଣି। ଆମେ ବର୍ତ୍ତମାନ ସେମାନେ କ୍ୱାରେଣ୍ଟାଇନ୍ ଘରକୁ ଯିବେ, ଆମେ ରାସ୍ତାକୁ ଅବରୋଧ କରିବା। ଏତିକି ପର୍ଯ୍ୟନ୍ତ କରିବା, ଯେପର୍ଯ୍ୟନ୍ତ ନ ଯାଇଥିବେ ଟାୟାର ଜଳି ଚାଲିବ। ରୁହନ୍ତୁ, ଯେଇଠି ରୁହନ୍ତୁ, ଗୋପାଳପୁର ରୁହନ୍ତୁ କିମ୍ବା ପାଇକସ୍ତା ରେଡ୍ କ୍ରସ୍ ରୁହନ୍ତୁ, ଆମର ଏତିକି, ଆଉ କିଛି ଦରକାର ନାହିଁ। ଆସୁନ ସମସ୍ତେ, ଏଠି ବସଛ କାହିଁକି? ସେ ଆସୁଛନ୍ତି, କେତେ ସବୁ ଠିଆ ହେବେ।